ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଣି ଆସିଛି ଆଉ ଏକ ସୁନ୍ଦର କାହାଣୀ, ଯାହାକୁ ରଚନା କରିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ହଁ ଶ୍ରୋତା ବନ୍ଧୁ, ଆଜି ସମୟ ବଦଳି ଯାଇଛି। ବୟସ ହେଲା ପରେ ଆଜିର ଯୁବବର୍ଗ ମନପସନ୍ଦର ଜୀବନ ସାଥୀଟିଏ ବାଛି ଆଣିବାରେ ଆଉ ଆଗ ପରି ବାପା ମା ବାଧା ସୃଷ୍ଟି କରୁନାହାନ୍ତି, ବରଂ ସେମାନେ ସମୟ ସହ ତାଳ ଦେଇ ନିଜକୁ ବଦଳେଇ ସବୁ ହଁରେ ହଁ ଭରି ଚାଲିଛନ୍ତି। କିନ୍ତୁ ଦିନ ଥିଲା ବିବାହର ପ୍ରସ୍ତୁତି ସମ୍ପର୍କରେ ବି ସାମାନ୍ୟ ସୂଚନା ବି ମିଳିପାରୁନଥିଲା। ବାହାବେଦୀରେ ବସିବାର ଦିନ କେଇଟା ପୂର୍ବରୁ ଖବର ପହଞ୍ଚୁଥିଲା। ମନର କଷ୍ଟ, ମନର ଯନ୍ତ୍ରଣାକୁ ମନରେ ମାରି ସହଜରେ ରାଜି ହୋଇଯାଉଥିଲେ ବାପା ମାଙ୍କ କଥାରେ ସେଦିନର ପୁଅ ଝିଅମାନେ। ତେବେ ତାହା କିନ୍ତୁ ଥିଲା ବିଭୁ ଆଶୀର୍ବାଦ। ହେଲେ ଆଜି ଦେଖିବାକୁ ମିଳୁଛି ତାର ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ। ଏଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି ଅଳସ ଅପରାହ୍ନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅଳସ ଅପରାହ୍ନ, ଗାଳ୍ପିକ ଡକ୍ଟର ଦିଗରାଜ ବ୍ରହ୍ମା। ସକାଳୁ ସକାଳୁ ବୋଉ ଆସି କହିଲା, କିରେ ତୁ ଏମିତି କେତେ ପାଠ ପଢ଼ିବୁ ଯେ ମୁଁ ତୋତେ ଅପେକ୍ଷା କରିକି ରହିବି? ଅପେକ୍ଷା କରିବାର ପୁଣି ଗୋଟିଏ ସୀମା ଅଛି। ପାଠପଢ଼ା ସରିଲା, ଚାକିରି ଖଣ୍ଡିଏ ତ ମିଳିଗଲା, ହେଉ ପଛକେ ଛୋଟ ଚାକିରି, ଦୁଇ ପଇସା ତ ରୋଜଗାର କରିବୁ। ତୋ ପେଟକୁ କ'ଣ ତୁ ପୋଷି ପାରିବୁ ନାହିଁ? ବୋଉର ଏଇସବୁ ଅସଂଲଗ୍ନ କଥାଗୁଡ଼ିକ କୌଣସି ଅର୍ଥ ମୁଁ ବୁଝିପାରିଲି ନାହିଁ। କହିଲି, ବୋଉ ତୁ ଏମିତି କ'ଣ କହୁଛୁ? ତୁ ତ ମୋର ଅଛୁ, ଏ ଦେହ ଏ ପେଟ ସବୁ ତୋର ଦାନ। ମୁଁ କେବେ ମୋର ପେଟ ପୋଷା କଥା ଚିନ୍ତା କରେନି। ତୁ ଯେମିତି ମୋର ମା, ଏଇ ଧାନ କ୍ଷେତ ସବୁଜ ବନାନୀ ଭରା ଧରିତ୍ରୀ ମଧ୍ୟ ମୋର ମା। ମୋର ଦୁଇଟି ମା ଥାଉ ଥାଉ ମୋ ଚାକିରି ଯେ ମୋର ପେଟ ପୋଷିବ, ସେ କଥା ମୁଁ ବା କାହିଁକି ମୋର ଏ ଛୋଟିଆ ମନକୁ ଆଣିବି? ମୋ କଥା ଶୁଣି ବୋଉ ମନେ ମନେ ବିରକ୍ତ ହେଲା କି ନାହିଁ ସେ କଥା ମୁଁ କହିପାରିବିନି, ମାତ୍ର ହସି ହସି କହିଲା, ତୋର ସେ କବି ଓ ଲେଖକ କଥା ଗୁଡ଼ାକ ମୋତେ ବେଶୀ କହନି। ତୋତେ ଏଇ ହାତରେ ପାଳି ଏଡ଼େରୁ କେଡ଼େଟିଏ କଲିଣି, ହେଲେ ମୁଁ ଆଉ ଅପେକ୍ଷା କରିପାରିବିନି। ମୋର ଯାହା କରିବାର କଥା ମୁଁ କରିବି। ଏତକ କହି ବୋଉ ସେଠାରୁ ଚାଲିଗଲା। ମୁଁ ଆଉ ବୋଉର କୌଣସି କଥାରେ ଗୁରୁତ୍ୱ ଦେଲିନି। ପରଦିନ ସକାଳୁ ସକାଳୁ ବାହାରିଲି ସମ୍ବଲପୁର। ସମ୍ବଲପୁରଠାରେ ମୋର ପ୍ରଥମ ଅଧ୍ୟାପକ ଜୀବନ ଆରମ୍ଭ। ଯେତେବେଳେ ସମ୍ବଲପୁର ଅଭିମୁଖେ ବାହାରିଲି, ବୋଉ ଆସି କହିଲା, କିରେ ତୁ ଏବେ ସେ ବୁଢ଼ା ରାଜା ପାଖ କ୍ୱାର୍ଟର୍ସରେ ରହୁଛୁ ତ? ହଁ, ମୁଁ କହିଲି। ହଉ, ଭଲରେ ଭଲରେ ଯା, ବୁଢ଼ା ରାଜା ଆଉ ମା ସମଲେଇ ତୋର ସବୁବେଳେ ସହାୟ ହୁଅନ୍ତୁ। ବୋଉର ଶୁଭେଚ୍ଛା ବାର୍ତ୍ତା ଶୁଣି ମୁଁ ଭାରି ଖୁସି ହୋଇଗଲି। ହସି ହସି କହିଲି, ବୋଉ ତୋ ପରି ମୋର ଚଳନ୍ତି ଠାକୁରାଣୀ ସଦୃଶ ମା ଆଉ ଦେବପ୍ରତି ମୋ ବାପା ଥାଉ ଥାଉ ମୁଁ କାହିଁକି ବୁଢ଼ା ରାଜା ଆଉ ମା ସମଲେଇଙ୍କ ସାହା ଲୋଡ଼ିବି? ମୋ କଥା ଶୁଣି ବୋଉର ହସିଲା ହସିଲା ମୁହଁ ଗମ୍ଭୀର ହୋଇଉଠିଲା। ସେ ଆଖି ତୋରାଟି କହିଲା, ପୁଅ ତୁ ସେମିତି କହନା। ଆମେ ସିନା ଜନ୍ମଦାତା, ମାତ୍ର ସେମାନେ ତ ସମସ୍ତଙ୍କର ଲାଳନ ପାଳନ ଓ ରକ୍ଷାକର୍ତ୍ତା। ବୋଉର କଥା ଶୁଣି ମୁଁ କହିଲି, ବୋଉ ତୁ ଯାହା କହୁଛୁ ସବୁ ଠିକ୍। ଭାବୁଛୁ କି ମୁଁ ତୋର ଦେବାଦେବୀଙ୍କୁ ନିନ୍ଦା କରୁଛି? ମୁଁ କେବେ ତୋର ଦେବାଦେବୀଙ୍କୁ ନିନ୍ଦା କରୁନି, ମାତ୍ର ମୋର ମାକୁ ଟିକିଏ ରଗେଇ ତାର ରାଗିଲା ମୁହଁରେ ନୂତନ ସୂର୍ଯ୍ୟର ଅଭ୍ୟୁଦୟ ଦେଖୁଛି। ବୋଉ ମୋ କଥା ଶୁଣି ଭୀଷଣ ରାଗିଗଲା। କହିଲା, ଦୁଷ୍ଟ, ଯା ଯା, ଗାଡ଼ି ବେଳ ଡେରି ହୋଇଗଲାଣି। ସାହିତ୍ୟ ସଭାରେ ଯାଇ ସାହିତ୍ୟ ଚର୍ଚ୍ଚା କରିବୁ, ମାତ୍ର ବୁଢ଼ୀ ମା ପାଖରେ ନୁହେଁ। ମୁଁ କହିଲି, ହଁ ବୋଉ, ଏଣିକି ମୁଁ ସାହିତ୍ୟ ଚର୍ଚ୍ଚା ସାହିତ୍ୟ ସଭାରେ କରିବି, ମାତ୍ର ତୋ ପାଦ ଧୂଳି ଟିକେ ମୋତେ ଦେ, ମୁଁ ମଥାରେ ଲଗାଏ। ସେଇ ପାଦଧୂଳି ମୋ ଲାଗି ସବୁଦିନ ସବୁ ଯୁଗ ପାଇଁ ସାହିତ୍ୟ ହଉ। ଏହା କହି ମୁଁ ବୋଉର ପାଦଧୂଳି ଆଣି ମୋ ମଥାରେ ଲଗେଇଲି ଆଉ ସମ୍ବଲପୁର ଅଭିମୁଖେ ବାହାରି ଆସିଲି। ସେଦିନର ତିଥି ଆଉ ବାର ହୁଏତ ମୋର ମନେ ନାହିଁ। ଫେବୃଆରୀ ମାସର ହୁଏତ କେଉଁ ଏକ ଅଳସ ଅପରାହ୍ନ। କ୍ୱାର୍ଟର୍ସ ଛାତ ଉପରେ ଆର୍ମ ଚେୟାରଟା ପକେଇ ବସି ବସି ଅନେକ କଥା ଭାବୁଥାଏ। ସେ ଭାବନା ମଧ୍ୟରେ PhD କାର୍ଯ୍ୟ ପାଇଁ ମୋର ଆଗାମୀ ଯୋଜନା, PhD କାର୍ଯ୍ୟ ପରେ ଫରେନ୍ ଯିବାର କାର୍ଯ୍ୟକ୍ରମ ଆଦି ଅନେକ ଅନେକ କଳ୍ପନା ଗୋଟିଏ ପରେ ଗୋଟିଏ ଆସି ମୋ ମନକୁ ଆନ୍ଦୋଳିତ କରୁଥାଏ।
ପୁଣି ମନ ଆଗରେ ସତେ ଯେମିତି ନାଚି ଆସୁଥାଏ ଏକ ଅନୁପମ ଦୃଶ୍ୟ, ନବବଧୂର ଘରକୁ ଆଗମନ। ସେଇ ଭାବନା ମଧ୍ୟରେ ହଠାତ୍ ମୁଁ ଚିତ୍କାର କରି ଉଠିଲି, ନା, ମୋର PhD ଦରକାର, ଫରେନ୍ ଏଜୁକେସନ୍ ଦରକାର। ନବବଧୂ ତୁମେ ଏତେ ଶୀଘ୍ର ଆସନା। ଧୀର ସୁଲଳିତର ତୃତୀୟା ଜ୍ୟୋତ୍ସ୍ନା ସନା ତୁମେ ଦିନେ ନା ଦିନେ ମୋ ଘରକୁ ଆସିବ, ଏକଥା ମୁଁ ଜାଣେ। ସେଇଥିପାଇଁ ଦୀର୍ଘଦିନର ବ୍ରହ୍ମଚର୍ଯ୍ୟ ଆଉ ତାପସ ବ୍ରତକୁ ମୋ ଜୀବନର ପଥ ଓ ପାଥେୟ କରି ମୁଁ ଶିକ୍ଷାକୁ ହିଁ ମୋ ଜୀବନର ସର୍ବୋତ୍ତମ ସାଧନା ରୂପେ ଗ୍ରହଣ କରିଛି। ତେଣୁ ନବବଧୂ, କିଛିଦିନ ତୁମେ ମୋର କଳ୍ପନାରେ ସେମିତି ସେମିତି ସୁପ୍ତ ହୋଇ ରୁହ। ଏହି ସମୟରେ ଆମ ମେସ୍ର ବାଳକ ମଦନ ଆସି ମୋ ହାତକୁ ଚିଠିଟିଏ ବଢ଼େଇ ଦେଇ କହିଲା, ସାର୍, କ'ଣ ନିଦ ଲାଗିଯାଇଥିଲା କି? ଆପଣ କ'ଣ କିଛି ସ୍ୱପ୍ନ ଦେଖୁଥିଲେ କି? ମୁଁ ହସି ହସି କହିଲି, ମଦନ, ଆଖିରେ ନିଦ ନଥିଲା କି ସ୍ୱପ୍ନ ବି ନଥିଲା, ଯାହା ଦେଖୁଥିଲି ଖାଲି କଳ୍ପନା। ହଉ ଯା, ଚିଠିର ଅକ୍ଷର ମୋର ବୋଉର। ବୋଉର ଚିଠି ପଢ଼ିବା ସମୟରେ ତୁ ତ ଜାଣୁ ଘରର କେତେ ସମସ୍ୟା। ସମସ୍ୟା କଥା ଶୁଣିଲେ ମୋ ମୁଣ୍ଡ ଗରମ ହୋଇଯାଏ। ତେଣୁ ମୋ ଚିଠି ପଢ଼ା ମଧ୍ୟରେ ଅତିକମରେ ଚା କପ୍ଟିଏ ଦରକାର ହେବ, ସେତିକି ଆଣିଦେ। ଚା ତିଆରି କଲାବେଳେ ଚା ପତି ଭାଗ ଟିକେ ଅଧିକ ଦେବୁ। ମଦନ ଚାଲିଗଲା। ତାପରେ ମୁଁ ବୋଉର ଚିଠି ଖୋଲିଲି। ଭାବିଲି ମୋ ପାଠପଢ଼ା ସମୟର କରଜ ଟଙ୍କା ସୁଝା ହେବା କଥା ଥିବ କିମ୍ବା ସାନ ଭଉଣୀ ବିବାହ ପ୍ରସଙ୍ଗ ଥିବ। କିନ୍ତୁ ଚିଠିଟି ପଢ଼ିଲା ସମୟରେ ବୋଉ ପ୍ରତି ମୋ ମନରେ ଭୀଷଣ ରାଗ, ଅଭିମାନ ଆଉ ଦୁଃଖ ବି ଆସିଲା। ଚିଠିରେ ଲେଖାଥିଲା, ସ୍ନେହର ଶୁଭ, ଜାଣିବୁ ଆମେ ଆସନ୍ତା ମାର୍ଚ୍ଚ 3 ତାରିଖରେ ତୋର ବିବାହଘର ସ୍ଥିର କରିଦେଇଛୁ। ଆଉ ଦିନ 5-6ଟା ରହିଲା। ଜାଇରଗଡ଼ା ସରିଗଲାଣି। ମୋ ଚିଠି ପାଇ ମନରେ ରାଗ କରିବୁନି। ବୁଢ଼ୀ ହେଲିଣି, ଆଉ କେତେ ଦିନଟା ବା ଅପେକ୍ଷା କରିଥାନ୍ତି। ତୁ ତ ଜାଣୁ ବାପା ତୋର କୌଣସି କଥାରେ ମୁଣ୍ଡ ପୁରାନ୍ତି ନାହିଁ। ତେଣୁ ମୋର ପ୍ରଥମ ଦାୟିତ୍ୱ ସାରିଦେଲେ ଗଲା। ବୋଉର ଚିଠି ପଢ଼ି ମୁଁ ନିଆବାଣ ହୋଇଗଲି। ମନେ ମନେ ଚିତ୍କାର କଲି, ନା, ଏ ବିବାହ ହୋଇପାରିବନି। ମୋର ବିନା ଅନୁମତିରେ ପୁଣି ବିବାହ? ଏ କଥା ପୁଣି ବୋଉ କିପରି ଚିନ୍ତା କରିପାରିଲା? ମୁଁ ଯଦି ବର୍ତ୍ତମାନ ବିବାହ ହେବି ତେବେ ମିତା କି ଦୋଷ କରିଥିଲା? ମୋର ମନେ ପଡ଼ିଗଲା ମିତା କଥା, ମୋର ଛାତ୍ରୀ, ଯାର ଶିକ୍ଷା ଦୀକ୍ଷା ଗୁଣ ଆଉ ଅବିଗୁଣ ସବୁକିଛି ମୋତେ ଭଲ ଲାଗେ। ସେ ମିତା ଦିନେ ମୋତେ ଲେଖିଥିଲା, ମାନନୀୟ ସେଦିନ କ୍ଲାସ୍କୁ ଆପଣ ପଢ଼େଇବାକୁ ଆସିଲା ବେଳେ ହାତରେ ଶ୍ରୀ ଅରବିନ୍ଦଙ୍କ ଛବି ଥିବା ଅଙ୍ଗୁରୀୟଟିଏ ପିନ୍ଧି ଆସିଥିଲେ। ଆଉ ସେଇ ଅଙ୍ଗୁରୀୟରୁ ମୁଁ ଜାଣିଥିଲି ଆପଣ ମୋର। ଯଦି ଆପଣ ମୋତେ ପାଇଲେ ଆପଣଙ୍କୁ ଭବିଷ୍ୟତରେ ବୁଡ଼େଇ ଦେବି ନାହିଁ ବୋଲି ଭାବୁଥିବେ, ତେବେ ମୋ ସପକ୍ଷରେ ସବୁଜ ସଂକେତ ଦେଇ ଧାଡ଼ିଟିଏ ଲେଖିବେ। ମିତାର ଚିଠି ପଢ଼ି ମୁଁ ହସିଥିଲି। ମୋ ଆଗରେ ମୋର ଉଜ୍ଜଳ ଭବିଷ୍ୟତ, PhD, ବିଦେଶର ଅଧ୍ୟୟନ ଆଦି ବହୁବିଧ ସ୍ୱପ୍ନ ଆସି ଦେଖା ଦେଇଥିଲା। ମିତାକୁ ସଫା ସଫା ଡାକି ବୁଝେଇ ଦେଇଥିଲି। ସେତେବେଳେ ମିତା ହସି ହସି ପଦୁଟିଏ କହିଥିଲା, ଆପଣଙ୍କ ଭାଗ୍ୟ ହିଁ ମୋର ଦୁର୍ଭାଗ୍ୟ। ମୁଁ କ୍ଷଣିକ ପାଇଁ କିଛି ଚିନ୍ତା କରିପାରିଲିନି। ବୋଉର ପ୍ରସ୍ତାବରୁ ଓହରିଯିବା ପାଇଁ ମୋର ସାମର୍ଥ୍ୟ ନଥିଲା। ମୋ ଆଗରେ ମୋ ଭବିଷ୍ୟତ, ଉଚ୍ଚଶିକ୍ଷା, ଜୀବନର ଆଶା, ଉଦ୍ଦୀପନା ସବୁ ଏକାକାର ହୋଇ ଉଠିଲା। ଅନ୍ତରାତ୍ମା ମୋର କାନ୍ଦି ଉଠିଲା। ଏହି ସମୟରେ ମଦନ ଆସି କହିଲା, ବାବୁ ଚା, ଖୁବ୍ କଡ଼ା ଚା କରିକି ଆଣିଛି। ମୁଁ କହିଲି, ନା ମଦନ, ଏଣିକି ଆଉ କଡ଼ା ଚାର ଆବଶ୍ୟକତା ନାହିଁ। ଧୀର ସୁଲଳିତ ତୃତୀୟ ଜ୍ୟୋତ୍ସ୍ନା ସମ ମୋର ନବବଧୂ ଆସୁଛି ଆଉ ଦିନ 5ଟିରେ। ମୋ କଡ଼ା ଚା ଖାଇଲେ ତାର ନରମ ହୃଦୟକୁ ଖୁବ୍ ବାଧିବ। ତୁ ଯା, ମୋର ବେଡ଼ିଂ ପତ୍ର ବାନ୍ଧ, ମୁଁ ରାତି 9ଟା ବସ୍ରେ ଘରକୁ ଚାଲିଯିବି। ମୋ କଥା ଶୁଣି ମଦନ ଆବାକ ହୋଇ ମୋତେ ଚାହିଁ ରହିଲା। ମୁଁ ମୋ ଆଗରେ ଥିବା ବୁଢ଼ାରାଜା ପାହାଡ଼ ମନ୍ଦିରକୁ ଚାହିଁ ରହିଲି। ସେତେବେଳେ ସତେ ଯେମିତି ଅଳସ ଅପରାହ୍ନ ହାଇ ମାରୁଥିଲା। ଶୁଣୁଥିଲେ ଗାଳ୍ପିକ ଡକ୍ଟର ଦିଗରାଜ ବ୍ରହ୍ମାଙ୍କର ଗଳ୍ପ ଅଳସ ଅପରାହ୍ନ। କାହାଣୀର ମୁଖ୍ୟ ଚରିତ୍ର ଜୀବନକୁ ନେଇ ଅନେକ ସ୍ୱପ୍ନ ଦେଖୁଥିବା ବେଳେ ମାର ହାତଲେଖା ଚିଠି ଖଣ୍ଡକ ବଦଳେଇ ଦେଇଥିଲା ସବୁ ସ୍ୱପ୍ନ ଆଉ ସମ୍ଭାବନାକୁ। ତଥାପି ତାହାରି ମଧ୍ୟରେ ଯୌବନର ଉଦ୍ଦାମତା ଆଉ ପ୍ରେମ ପ୍ରଣୟର ବାସ୍ତବତାକୁ ଭୁଲି ନାହାନ୍ତି ଗାଳ୍ପିକ କାହାଣୀରେ ସ୍ଥାନ ଦେବା ପାଇଁ। ସବୁଠୁ ବିସ୍ମୟର କଥା ହେଲା, ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପରେ ଖବର ପାଇବି ଜୀବନ ପାଇଁ ତାହା ଶ୍ରେଷ୍ଠ ଆଶୀର୍ବାଦ ଭାବି ସବୁ ସହଜରେ ମାନିନେବା ଥିଲା କାହାଣୀର ସ୍ୱତନ୍ତ୍ରତା। ସେଦିନ କିଛି ନ ଜାଣି ସେମାନଙ୍କ କଥାରେ ହଁ ମାରି ସଂସାର କରିଥିବା ମଣିଷ ଦୁଇ ଜଣ ଆଜି 8 ଦଶନ୍ଧି ପରେ ବି ଗୋଟିଏ ଛାତ ତଳେ ଅଛନ୍ତି। ହେଲେ ସବୁ ଜାଣି ସବୁ ବୁଝି ମିଶିଥିବା ମନଗୁଡ଼ିକ କିନ୍ତୁ ବର୍ଷ ଦୁଇଟାରେ ଅଲଗା ହୋଇଯାଉଛନ୍ତି। ସତରେ ଏ ଅପରାହ୍ନ କାହା ପାଇଁ ଅଳସ ହୋଇପାରେ, କିନ୍ତୁ ତାହା ଯେ ଜୀବନ ପାଇଁ ଏକାନ୍ତ ଆବଶ୍ୟକ ସେଥିରେ ସନ୍ଦେହ ନାହିଁ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।